କୋଟି ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ଲଘୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶର ପୁଣ୍ୟ ପବିତ୍ର ବାରାଣାସୀ ସ୍ଥିତ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିର ପ୍ରାଙ୍ଗଣଠାରେ ରାୟଗଡ଼ାର ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହକାରେ ଅନୁଷ୍ଠିତ ହୋଇଯାଇଛି 108 କୋଟି ଶ୍ରୀ ମହାମୃତ୍ୟୁଞ୍ଜୟ ମହାମନ୍ତ୍ରର ଲଘୁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ। 2018 ମସିହାରେ 11 ଲକ୍ଷ ସଂଖ୍ୟକ ଜପ କରିବା ଲକ୍ଷ୍ୟରେ ଆରମ୍ଭ ହୋଇ 2022ରେ 1 କୋଟି ଓ ବର୍ତ୍ତମାନ 108 କୋଟି ଜପ ଲକ୍ଷ୍ୟ ଅନ୍ତର୍ଗତ 3 କୋଟି ଜପ ପୂର୍ଣ୍ଣ ହୋଇ ଏହାର ଲଘୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ରୁଦ୍ରଯଜ୍ଞ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ସଂକଳ୍ପରେ ଅନେକ ଶ୍ରଦ୍ଧାଳୁ ଓ ଭକ୍ତ ବିଶେଷ ଦେଶ ବିଦେଶରେ ଜପ ଓ ଧ୍ୟାନର ଭୂମିକା ଅତ୍ୟନ୍ତ ଶ୍ରଦ୍ଧାରେ ତୁଲାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ଲକ୍ଷ୍ମୀ ନାରାୟଣ ଶର୍ମାଙ୍କ ସହ ବାରାଣାସୀ ବିପ୍ର ଗୋଷ୍ଠୀ ଅଭିଷେକ ଓ ଯଜ୍ଞ କାର୍ଯ୍ୟକ୍ରମ ତୁଲାଇଥିବା ବେଳେ ତନ୍ମଧ୍ୟରୁ ମହାମୃତ୍ୟୁଞ୍ଜୟ ମନ୍ଦିର ପରିଚାଳକ ପଣ୍ଡିତ ଦୀନାନାଥ ଦୀକ୍ଷିତ, ପଣ୍ଡିତ ବିବେକଜୀ ଉପସ୍ଥିତ ରହି ଉତ୍ସାହର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି ଅବସରରେ ସମାଜସେବୀ ଆଲୁ ଶଙ୍କର, ଅର୍ଜୁନ ଯାଦବ, କେ ରାମବାବୁ, ଭେଙ୍କଟେଶ୍ୱର ରାଓ, ଦିଲୀପ ବାବୁ, ହରେକୃଷ୍ଣ ଦୋରା, ଜି ବଦ୍ରିନାରାୟଣ, କୋଟି ବାବୁ, ଏମ୍ ମହେଶ୍ୱର ରାଓ ସମେତ ଆଖପାଖ ଅଞ୍ଚଳର ଅନେକ ଭକ୍ତ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି 28/5/2024 ବୁଧବାରଠାରୁ ଆରମ୍ଭ ହୋଇ 29/5/2024 ଗୁରୁବାରରେ ଶେଷ ହୋଇଥିବା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ସମାଜକୁ ସୂଚନା ପ୍ରଦାନ କରିଥିବା ଜଣାପଡ଼ିଛି।
ହରିଓମ ଆଜ୍ଞା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ହରି ଓମ୍, ପ୍ରଣାମ। ଆମର 108 କୋଟି ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ଲଘୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଉତ୍ତରପ୍ରଦେଶ ବାରାଣାସୀ ସ୍ଥିତ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିରରେ ଅତ୍ୟନ୍ତ ଶ୍ରଦ୍ଧା ସହ ଆୟୋଜିତ ହେଇଥିଲା। ଆମର ରାୟଗଡ଼ା ଜିଲ୍ଲାରେ ଅନେକ ଗ୍ରାମରୁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ଅବଦାନ ଏବଂ ରାଜ୍ୟ ରାଜ୍ୟ ବାହାରେ, ଦେଶ ବିଦେଶରେ ମଧ୍ୟ 5000ରୁ ଉର୍ଦ୍ଧ୍ୱ ସାଧକ ଭାଇ ଭଉଣୀଙ୍କର ଅକୁଣ୍ଠ ସାଧନା ପ୍ରୟାସରେ 108 କୋଟିରେ 3 କୋଟି ଜପ ଆମେ ପୂର୍ଣ୍ଣ କରିପାରିଥିଲୁ ଏ ଦେଢ଼ ବର୍ଷ କାଳ ଭିତରେ। ଦିନେ 11 ଲକ୍ଷ ଜପ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଆମର ଏ ଅନୁଷ୍ଠାନଟି ବିଶ୍ୱ କଲ୍ୟାଣାର୍ଥେ। ଆଜି 2018 ଆରମ୍ଭ ହୋଇ 11 ଲକ୍ଷ, 2019ରେ 1 କୋଟି ପୂର୍ଣ୍ଣ କରିବାକୁ ଆମକୁ 3 ବର୍ଷ ଲାଗିଲା। 2022ରେ ଆମେ 4ଟି ପୂର୍ଣ୍ଣାହୁତି କଲୁ। ଦେବଗିରିରେ କଲୁ, ଆମର ଜେକେପୁର ସ୍ଥିତ ଅମ୍ବିକେଶ୍ୱର ମନ୍ଦିରରେ ଗୋଟେ କରାହେଇଥିଲା, ଗୁପ୍ତେଶ୍ୱରରେ କଲୁ, ଆଉ ବାରାଣାସୀରେ କଲୁ। ବାରାଣାସୀରେ ଯେମିତି ଆମେ ପହଞ୍ଚିକି ପୂର୍ଣ୍ଣାହୁତି ଦେଲୁ, 200ରୁ ଉର୍ଦ୍ଧ୍ୱ ଭକ୍ତ ଯାଇଥିଲେ। ସେଥିରେ 100ରୁ ଉର୍ଦ୍ଧ୍ୱ ଦମ୍ପତି ଥିଲେ। 5-6ଟା ରାଜ୍ୟରୁ, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ବଙ୍ଗାଲ ଏଭଳି ଅନେକ ଜାଗାରୁ ସାଧକ ଆସିଥିଲେ। ସେଇ ଯେଉଁ ସ୍ଥାନରେ ଆମେ ଚିନ୍ତନ କରିଥିଲୁ, କରୋନା ସମୟରେ ଏଇ 1 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ପ୍ରଭାବ ଅନେକ ପରିବାର ସାଥିରେ ସୁନ୍ଦର ଭାବରେ ଅନୁସନ୍ଧାନ ହେଇ ତାଙ୍କ ଅନ୍ତରରେ ଗୋଟେ ସୁସ୍ଥିର ଚେତନାକୁ ଜାଗୃତ କରି ଗୋଟେ ସୁନ୍ଦର ଆତ୍ମବିଶ୍ୱାସକୁ ଜାଗୃତ କରିବାରେ ସଫଳ ହେଇଥିଲା। ସେ ଦୃଷ୍ଟିକୋଣରୁ ଅନେକ ବିଦ୍ୟାଳୟରେ, ଅନେକ ଧାର୍ମିକ ଅନୁଷ୍ଠାନରେ ଏବଂ ଅନେକ ମଠ ମନ୍ଦିରରେ ଆମର 10,000ରୁ ଉର୍ଦ୍ଧ୍ୱ ମନ୍ତ୍ରଲେଖନ ଗତ ବର୍ଷ ବିତରଣ ହେଇଥିଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।